ନମସ୍କାର, ଜୟ ଶ୍ରୀରାମ। Welcome back to our Pradhan family blog. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଜି ତ ଆମର ପୁଞ୍ଜା ଭୋଜି ହେଉଛି। ଗୁରୁଜୀ ସିଆଡ଼େ ସକାଳୁ ଯାଇଛନ୍ତି। ସରି, ମୋବାଇଲଟା ଖସିଗଲା ହାତରୁ। ଯାଇଛନ୍ତି ହେରି ସିଆଡ଼େ, ମୋତେ ଡାକୁଥିଲେ। ମୁଁ ସମସ୍ତେ ଯିବାକୁ, ଆମ ଘର ଫ୍ୟାମିଲି ସମସ୍ତେ ଯିବାକୁ, ପ୍ରଧାନ ଫ୍ୟାମିଲି ସମସ୍ତେ, ସବୁ ସ୍ତ୍ରୀ ଲୋକମାନେ, ପିଲାପିଲି ସମସ୍ତେ ଯିବା ପାଇଁ ସମସ୍ତେ ଯାଇଥିଲେ ମଧ୍ୟ। ମୋତେ କାଶଟା ଟିକେ ହେଉଛି। କାଶଟା ଥରେ ହେଲେ ସେ ପୁରା ଆଲଜିଆ କରିଦେଉଛି। ସେଥିପାଇଁ ମୁଁ ନାହିଁ କଲି। ଇଆଡ଼େ ମୋର ଆଣ୍ଠୁଟା ଟିକେ ପେନ୍ ହେଉଛି, ତଳେ ବସି ହେଉନି। ଗୁରୁଜୀ ଯାଇଛନ୍ତି। ମୁଁ କାଶି କାଶି ସବୁ ଛାତି ପେଟ ସବୁ କାଟୁଛି, ଭୀଷଣ ପେନ୍ ହେଉଛି। ଆଜି ମୁଁ ଏବେ ସନ୍ଧ୍ୟାବେଳେ ଭିଡ଼ିଓଟା ଅନ୍ କରିଛି, କାହିଁକିନା ଗୋଟେ ଜିନିଷଟେ ଆସିଛି ଘରକୁ, ସକାଳୁ ଆସିଲାଣି, ସେଇଟା କରିବି। ମେଣ୍ଟା ଧାନ ଆସିଛି ମାର୍ଗଶିର ମାସ ପାଇଁ, ଗୁରୁବାର ପୂଜିବା ପାଇଁ ଧାନ ଆସିଛି ଘରକୁ, ମେଣ୍ଟା ହେବ। ଆଉ ଧାନ ମନ୍ଥା ହେଲେ ସେଇଟା ଚାଉଳ ହେବ, ତାହିଁରେ ପୂଜାପୂଜି ପିଠାପଣା ସବୁ ହେବ। ତ ଧାନ ଆଗ ପୂଜା ହେଉଥିଲା। ଧାନ ମୋ ଶାଶୁ ଥିଲାବେଳେ ଧାନ, ଚାଉଳ, ନୂଆ ବିରି ସବୁ ଏମିତି ପୂଜା ହେଉଥାଏ। ଏବେ ତ ଆଉ ଢିଙ୍କିରେ କିଏ ଲୋକ ଆସିଲେ କୁଟିଦେବା କଥା, ପେଲିବାକୁ କିଏ ଲୋକ ସେମିତି ନାହାନ୍ତି। ମୁଁ ଚାଉଳ ହିଁ କେବଳ ପୂଜା କରୁଛି ମାଣରେ। ଆଉ ପିତ୍ତଳ ତ ମାଣ ଅଛି ଆମର, ପିତ୍ତଳରେ ଚାଉଳ ହିଁ ଯୁଆଡ଼େ ପୂଜା କରୁଛି। ଆଉ ଧାନ ମେଣ୍ଟାଟେ ରଖି ପୂଜା କରୁଛି। ସେଇ ଧାନ ମେଣ୍ଟା କରିବି। ବ୍ୟାଙ୍କରେ ବସିଛି ତ ଟିକେ ଭିଡ଼ିଓଟା ଅନ୍ କରିଦେଲି, ଦେଖାଉଛି। ମେଣ୍ଟା ମୁଁ ଆମ ଘରେ ବାବା କରିବାର ଗୋଟେ ଦୁଇଥର ଦେଖିଛି, ସେଥିପାଇଁ ମୋତେ ମେଣ୍ଟା କରିବାର ଆସୁଛି। ହେଲେ ଗୁରୁଜୀ କହିଥିଲି କାହାକୁ କହିବ ଯଦି କିଏ କରିଦେବ ଯଦି ଭଲ କଥା। କିଏ କାହିଁ ଆଣିକି ଧାନ ରଖିଦେଲେ କରିଦେଲେନି। କାହାକୁ କହିଲେ କରିଦିଅନ୍ତେ, ଧାନ ଆଣି ଘରେ ରଖିଦେଇଛନ୍ତି ତ ସେଥିପାଇଁ ମୁଁ କରିଦେବି। ଆଉ ଯେ ବ୍ୟାଙ୍କରେ ମୁଁ କରିବାକୁ ବସିଥିବି, ବ୍ୟାଙ୍କରେ ଲୋକ ଯଦି ଡାକିବେ ଯଦି ଆଉ ଥରେ ଅଧା ଛାଡ଼ିକିରି ଆସିବାକୁ ପଡ଼ିବ, ସେଥିପାଇଁ ମୁଁ କରିନି। ଭାବୁଛି ଗୁରୁଜୀ ଆସିଲେ ଦେଖିବା ଆରମ୍ଭ କରିବି ବୋଲି, କରିନି। ସନ୍ଧ୍ୟା ହେଲାଣି, ଗୁରୁଜୀ ଆସୁଥିବେ, ଆସିନାହାନ୍ତି ଆହୁରି। ଧାନ ଚାଉଳ ପୂଜା କରିବା ପାଇଁ ରେଡ଼ି କରିବାଟା ଗୋଟେ ବଡ଼ କାମ। ମାର୍ଗଶିର ମାସ ଆସିଲେ ସେ ନହେଲା ଯାଇ ଚିନ୍ତା ଥାଏ, କେବେ ଧାନ ଆସିବ ଘରକୁ, କେବେ ଚାଉଳ ହେବ, କିଏ ପୂଜା ହେବ ବୋଲି। ତୃତୀୟ ପାଳିରେ ପୂଜି ଦେବି ବୋଲି ଭାବିଛି, ଦେଖିବା କ'ଣ ହେଉଛି, ମୁଁ ଦେଖାଉଛି। ଏଇଟା ମେଣ୍ଟା ପାଇଁ ସେ ଛଡ଼େଇକିରି ଆଣିଦେଇଛନ୍ତି, ଚୋପା ଛଡ଼େଇକିରି। ଆଉ ଏଇଟା ଧାନ ଗୋଡ଼ ମନ୍ଥା ଧାନ ଲାଗୁଛି ବୋଲି ସେ ଧାନ ବିଡ଼ାଟା ଆଣିଦେଇଛନ୍ତି। ମୁଁ କହିଥିଲି ସେଇଠି ବିଲରେ ଏକା ମନ୍ଥିକିରି ଇଏ କରିବ ବୋଲି, ସେ ଆଣିଛନ୍ତି। ଗୁରୁଜୀ ତାଙ୍କେ ଦେଖିବେ କ'ଣ କହିବେ, କାହାକୁ କହିକିରି କରିବେ। ଦେଖିବା ମେଣ୍ଟାଟେ କଲାବେଳୁ ମୁଁ ଭିଡ଼ିଓ ଅନ୍ କରୁଛି। ଧାନ ମେଣ୍ଟା ପାଇଁ ଧାନ ଏଠି ନିଆ ହେଇଛି, ଛଡ଼ା ଧାନ। ଆଉ ଏଠି ସୂତା 2 ପିସ୍ ପରେ କାଟିକି ରଖିଛି ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା। 3 ପିସ୍ ମୁଁ ଧରିଲି, 3 କେରେ ହେବ।
ସେ ବେଣୀ ଚୁଟି ଯେମିତି ବେଣୀ ବନ୍ଧା ହେଉଛି, ଆଗ ମୁହଁଟାକୁ ଟିକେ ବାନ୍ଧିଦେବା ଗୋଟେ ଇଏରେ। ଟିକେ ହେଇଯିବ। ବେଶୀ ବଡ଼ ମେଣ୍ଟା ମୁଁ କରିବିନି, ଛୋଟ ମେଣ୍ଟାଟେ କରି। ଆହୁରି ଅଛି ଧାନ, ଆଉ ଟିକେ ମଧ୍ୟ ଦରକାର। ଏତିକି ଲାଷ୍ଟକୁ ଆଉ ମିଶେଇବାନି, ବେଣୀ କରିଦେବା ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ଗୋଟେ କାନ୍ଥରେ ଲଗେଇବା ପାଇଁ ଏତିକି ଗୁନ୍ଥିକି ରଖିଦେଇଛି ବେଣୀ କରିକିରି। ତ ଜଣା ପଡ଼ିବନି। ଗୋଟେ ମାଳି ପରେ ଏମିତି ହେଇଛି ଆଉ। ଏଇଟା ମେଣ୍ଟାଟା, ଆଉ ଏଇଟା କାନ୍ଥରେ ମାରିବି ମାଳି ଭଳିଆ, ମାଳ ଭଳିଆ। ଖରା ହେଲେ 2-3 ଦିନ ଟିକେ ଖରା ଦେଇଦେଲେ